ଛନ୍ତି ହୁଣ୍ଡି ଚୋର। ଭିନ୍ନ ଭିନ୍ନ ମନ୍ଦିରରେ ପଶି କରୁଛନ୍ତି ହୁଣ୍ଡି ଚୋରି। ନା ଅଛି ପୋଲିସକୁ ଭୟ, ନା ଅଛି ଠାକୁରଙ୍କୁ ଭୟ। ଆରାମରେ ଆସି ମନ୍ଦିରରୁ ହୁଣ୍ଡି ଉଠେଇ ନେଇଯାଉଛନ୍ତି। ସିସି କ୍ୟାମେରା ଲାଗିଥିଲେ ବି ଚୋରଙ୍କର କାହାକୁ ଖାତିର ନାହିଁ। ଏ ଦୃଶ୍ୟକୁ ଟିକିଏ ଭଲ ଭାବରେ ନଜର ପକାନ୍ତୁ। ପାରାଦୀପ ଆଦର୍ଶ ଥାନା ନିକଟସ୍ଥ ମା ଶାରଳାଙ୍କ ମନ୍ଦିରରୁ ହୋଇଛି ଚୋରି। ଗତକାଲି ମନ୍ଦିର ଭିତରେ ରାତିରେ 3 ଜଣ ଚୋର ଶାରଳା ମନ୍ଦିର ଭିତରେ ପଶି ମାଙ୍କ ସାମ୍ନାରେ ଓ ନବଗ୍ରହ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଟଙ୍କା ଚୋରି କରିଛନ୍ତି। କିଛି ଦିନ ପୂର୍ବରୁ ଶାରଳା ମନ୍ଦିର ଓ ହନୁମାନ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା ବେଳେ ପୁଣି କାଲି ଆଉ ଥରେ ଚୋରି ହୋଇଛି। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ଅମରେଶ ରାଉତରାୟ, ସଭାପତି, ଶାରଳା ମନ୍ଦିର, ପାରାଦୀପ।
କାଲି ଯେଉଁ ଘଟଣା ଘଟିଛି, ଚୋରି ହେଇଛି ମନ୍ଦିର, କେମିତି କ'ଣ ହେଲା, କେତେବେଳେ ହେଲା?
ମୁଁ ତ ଭୋରୁ ଶୁଣିଲି। ଆମର ଯେଉଁ ମନ୍ଦିରର ଗୁମାସ୍ତା ଅଛନ୍ତି, ସେ ମୋତେ ଭୋରୁ ଫୋନ୍ କରି କହିଲେ ଯେ ଆଜ୍ଞା, ରାତିରେ କାଲି ଏମିତି ଆମ ହୁଣ୍ଡି କିଏ ଟେକି ନେଇକି ପଛପଟେ ତାକୁ ଭାଙ୍ଗିକିରି ପଇସା ପତ୍ର ସବୁ ନେଇଯାଇଛି। ମୁଁ କେମିତି ନେଲା, କେଉଁ ପଟେ? ନା ଆଗପଟ ଦୁଆରଟାକୁ ଭାଙ୍ଗିଛନ୍ତି। ଆଗପଟ ଦୁଆରଟା ଠେଲିଦେଲେ ଖୋଲିଯାଏ ଆମର। ସେଇ ଦୁଆରଟା ପଟେ ପଶିକି ସେମାନେ ନେଇକିରି ତାକୁ ପଛପଟ ଗେଟ୍ରେ ରଖିକିରି ସେ ପଛପଟ ପାଚିରି ଡେଇଁକି ସେମାନେ ଆସିକିରି ହୁଣ୍ଡି ଭାଙ୍ଗିକିରି ସମସ୍ତ ପଇସା ପତ୍ର ନେଇକିରି ହୁଣ୍ଡି ସେଇଠି ଛାଡ଼ିଦେଇକି ଯାଇଛନ୍ତି।
ଆଗରୁ ଥରେ ଏମିତି ହେଇଥିଲା?
ୟା ପୂର୍ବରୁ ଆଉ ଥରେ ବି ହେଇଥିଲା ଆର ବର୍ଷ। ସେ ବି ସେମିତି ସବୁ ପଇସା ପତ୍ର ନେଇକି ଯାଇଥିଲେ। ସେ ଗୋଟେ ଗ୍ରୁପ୍ ଅଛନ୍ତି, ସବୁ ବୁଲୁଛନ୍ତି ଆସିକିରି। ୟା ପୂର୍ବରୁ, ତା ପୂର୍ବରୁ ହନୁମାନ ମନ୍ଦିର ବି ସେମିତି ସେଇ ଟାଇପ୍ର କରିଥିଲେ। ଏଇ ଏକ୍ଜାକ୍ଟ ଏଇ ଟାଇପ୍ର କରିକିରି ଏମାନେ ଏମିତି କରି ନେଇଥିଲେ ଏଇ ପଇସା ପତ୍ର। କ'ଣ କରାଯିବ, ଉପାୟ କିଛି ନାହିଁ, ଆଉ ଚାଲିଛି ସେମିତି ଆଉ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।